ନୟାପଲ୍ଲୀ ଆଇଆର୍ସି ଭିଲେଜରେ ହତ୍ୟାକାଣ୍ଡର ଖିଅ ଏପର୍ଯ୍ୟନ୍ତ ମିଳିନଥିବା ବେଳେ ରାଜଧାନୀରେ ପୁଣି ଆଉ ଏକ ହତ୍ୟାକାଣ୍ଡ। ଯୋଜନାବଦ୍ଧ ଭାବେ ହୋଟେଲରେ ଜଣେ ବିବାହିତ ମହିଳାଙ୍କୁ ହତ୍ୟା କରି ଫେରାର ହୋଇଯାଇଛି ପୁରୁଷ ବନ୍ଧୁ। ମହିଳା ଓ ସମ୍ପୃକ୍ତ ପୁରୁଷ ବନ୍ଧୁ ପତି ଓ ପତ୍ନୀର ପରିଚୟ ଦେଇ 2 ଦିନ ଧରି ହୋଟେଲରେ ରହୁଥିଲେ।
କିଲର ବୟଫ୍ରେଣ୍ଡର ମର୍ଡର ପ୍ଲଟ୍। ହୋଟେଲକୁ ଡାକି ରହିବା ନାଁରେ ବିଭତ୍ସ ହତ୍ୟା। ଷଡ଼ଯନ୍ତ୍ର କରି ଲୁହା ରଡ୍ରେ ପିଟି ପିଟି ହତ୍ୟା। ଭୁବନେଶ୍ୱର ମଞ୍ଚେଶ୍ୱର ଥାନାଠାରୁ ଅଳ୍ପ ଦୂରରେ ଘଟିଛି ଏ ଜଘନ୍ୟ ହତ୍ୟାକାଣ୍ଡ। ଲକ୍ଷ୍ମୀପ୍ରିୟା ବିଶ୍ୱାଳ ଓ ବୟଫ୍ରେଣ୍ଡ ଆଦିତ୍ୟ ମହାପାତ୍ର ଗତ 22 ତାରିଖରେ ଆଧାର କାର୍ଡ ଜରିଆରେ ଉଭୟ ପତି ପତ୍ନୀର ପରିଚୟ ଦେଇ ମଞ୍ଚେଶ୍ୱରସ୍ଥିତ ଏକ ହୋଟେଲରେ ଏଣ୍ଟ୍ରି କରିଥିଲେ। ଗୁରୁବାର ଉଭୟ ମାର୍କେଟିଂ କରି ହୋଟେଲ ରୁମ୍କୁ ଫେରିବା ପରେ ହୋଟେଲ କର୍ମଚାରୀ ଆଦିତ୍ୟଙ୍କୁ ରୁମ୍ ଭଡ଼ା ମାଗିଥିଲେ। ଏଟିଏମ୍ରୁ ଟଙ୍କା ଆଣିବାକୁ କହି କାଗଜ ଗୁଡ଼ା ଥିବା ଏକ ଲୁହା ରଡ୍ରେ ମୁଣ୍ଡକୁ ପିଟି ଲକ୍ଷ୍ମୀପ୍ରିୟାଙ୍କୁ ହତ୍ୟା କରିବା ପରେ ବୟଫ୍ରେଣ୍ଡ ସେଠାରୁ ଫେରାର ହୋଇଯାଇଥିଲା। ରାତି 10ଟା ପର୍ଯ୍ୟନ୍ତ ସେ ନ ଫେରିବାରୁ ହୋଟେଲ ରୁମ୍ ତାଲା ଭାଙ୍ଗି ଦେଖିବା ପରେ ଲକ୍ଷ୍ମୀପ୍ରିୟାଙ୍କ ରକ୍ତ ଜୁଡ଼ୁବୁଡ଼ୁ ମୃତଦେହ ତଳେ ପଡ଼ିଥିବା ଦେଖିବାକୁ ମିଳିଥିଲା। ତେବେ ଲକ୍ଷ୍ମୀପ୍ରିୟାଙ୍କ ମାଙ୍କ କହିବା କଥା, ଝିଅ ଲକ୍ଷ୍ମୀପ୍ରିୟା ପୂର୍ବରୁ ବିବାହିତ ଓ ତାଙ୍କର ଦୁଇଟି ସନ୍ତାନ ଥିବା ଜାଣି ମଧ୍ୟ ଆଦିତ୍ୟ ବିବାହ କରିବାକୁ କହିଥିଲା।
ଆଦିତ୍ୟ ସେ ବେଙ୍ଗଲୋର ରହିଥିଲା ଯେ ସିଏ ବେଙ୍ଗଲୋର ଯାଇଥିଲା।
କିଏ ଝିଅ?
ହଁ।
ଆଦିତ୍ୟ ପାଖକୁ?
ହଁ, ସେ ଡକେଇଥିଲା।
କେମିତି ଚିହ୍ନିଲେ ପରସ୍ପରକୁ?
ସେ ଚିହ୍ନିବାଟା ପୁଅ ମୁଁ ଜାଣିନି।
କେବେଠୁ ସମ୍ପର୍କ ଆଦିତ୍ୟ ସହିତ?
ମୁଁ ଏଇ ରଥଯାତ୍ରାଠୁ ଶୁଣିଲି, ଆଗରୁ ଶୁଣିନି ତା ବିଷୟରେ।
କ'ଣ କହନ୍ତି ଝିଅ?
କହିଲେ ସିଏ ବାହା ହେବ ବୋଲି କହୁଛି।
ଇଏ ରାଜି ଥିଲେ? ଆପଣଙ୍କ ଝିଅ ରାଜି?
ଏବେ ମୋର ବାହା ହେବାର ନାହିଁ, ମୁଁ ବାହାଘର ହେଲିଣି, ପିଲା ମୋର ଆସିକି ନବମରେ ପଡ଼ିଲାଣି, ମୋର ବାହାଘର ଇଚ୍ଛା ନାହିଁ, ମୋର ବ୍ରାହ୍ମଣ ଘର। ଆଉ ସିଏ ଆଉ କାହାର ମୋର ସନ୍ଦେହ ଆସୁନି। ସେ ତ ଡାକିଲା ମାନେ ସାଙ୍ଗେ ସାଙ୍ଗେ ସେ ଆସିଲା। ଆମେ ଗୋଟେ ବେଳ ପର୍ଯ୍ୟନ୍ତ ଆମେ ଅପେକ୍ଷା କରୁଛନ୍ତି ଯେ ଆଉ ଆସୁନି ନା।
ଆମେ ଯେତେବେଳେ ତାଙ୍କୁ ପଇସା ମାଗିବାକୁ ଯାଇଛୁ, ତାଙ୍କୁ ସେ କହିଲା ମୁଁ ATM ଯାଉଛି, ATMରୁ ପଇସା ଆଣିକି ଦେବି, ମୋ ସ୍ତ୍ରୀ ରୁମ୍ରେ ଅଛି। ତାପରେ 8ଟା ବେଳକୁ ଫୋନ୍ କଲୁ ତାକୁ। 8ଟା ବେଳେ ଫୋନ୍ କଲା ପରେ ତା ଫୋନ୍ ସୁଇଚ୍ ଅଫ୍ ଦେଖେଇଲା। କହିଲା ଆସିବ ବୋଧେ। ଫେରେ ଲଗେଇଲୁ 10ଟା 11ଟା ବେଳେ, 11ଟା 18ରେ ଫୋନ୍ ବି କରୁଛୁ କାଲିର। ମଗର ପିଲାଙ୍କ ପଟେ ଦେଖିଲୁ ବାହାର ପଟେ ତାଲା ପଡ଼ି ଚାବି ବି ସେ ନେଇ ପଳେଇ ଯାଇଛି।
2006 ମସିହାରେ ଲକ୍ଷ୍ମୀପ୍ରିୟା ବିଶ୍ୱାଳ ବିବାହ କରିଥିଲେ। 2012ରେ ନିଜ ସ୍ୱାମୀଙ୍କ ସହ ବିବାଦ ହେବା ପରେ ରାଜଧାନୀ ଉପକଣ୍ଠ ମଳିପଡ଼ାରେ ଏକୁଟିଆ ରହୁଥିଲେ। ରଥଯାତ୍ରା ପରଠାରୁ ଲକ୍ଷ୍ମୀପ୍ରିୟା ଓ ଆଦିତ୍ୟଙ୍କ ଭିତରେ ସମ୍ପର୍କ ଥିବା ଲକ୍ଷ୍ମୀପ୍ରିୟାଙ୍କ ମା ଜାଣିବାକୁ ପାଇଥିଲେ। ତେବେ ଏଠି ପ୍ରଶ୍ନ ଉଠୁଛି, ବୟଫ୍ରେଣ୍ଡ ଆଦିତ୍ୟ ଯଦି ଲକ୍ଷ୍ମୀପ୍ରିୟାଙ୍କୁ ବିବାହ ପାଇଁ କହୁଥିଲେ, ତେବେ ହତ୍ୟା କଲେ କାହିଁକି? ଉଭୟ ଭିତରେ ଏମିତି କ'ଣ ଘଟିଲା ଯେଉଁଥିପାଇଁ ଲୁହା ରଡ୍ରେ ପିଟି ପିଟି ହତ୍ୟା କଲା ଆଦିତ୍ୟ? କିଛିଦିନ ତଳେ ନୟାପଲ୍ଲୀ ଆଇଆର୍ସି ଭିଲେଜ ସ୍କୁଲ ହତା ଭିତରେ ଘଟିଥିବା ପୂର୍ଣ୍ଣ ନାୟକ ହତ୍ୟାକାଣ୍ଡର ଅପରାଧୀ ଧରାପଡ଼ିନଥିବା ବେଳେ ପୁଣି ଏକ ମର୍ଡର ପୋଲିସ ପାଇଁ ଚ୍ୟାଲେଞ୍ଜ ହୋଇଛି।
ଲୁହା ରଡ଼୍ରେ ଆସଲ୍ଟ ହେଇଛି ଏବଂ ସେ ସକୁମ କରିଛନ୍ତି ସେଥିରେ। ତା ଛଡ଼ା ସେଠି ତାଙ୍କର ମୋବାଇଲ ଫୋନ୍ ମଧ୍ୟ ମିଳିଥିଲା। ଯାହା ଜଣାପଡ଼ୁଛି, ସେ ଚେକ୍ ଇନ୍ ଜଣେ ଯୁବକଙ୍କ ସହିତ କରିଥିଲେ ଏବଂ ଏଇ ଇନସିଡେଣ୍ଟ ପରେ ଯୁବକ ଜଣକ ଫେରାର ଅଛନ୍ତି। ଆମ ପାଖରେ ବର୍ତ୍ତମାନ ଚେକ୍ ଇନ୍ ସମୟରେ ଯେଉଁ ଡକ୍ୟୁମେଣ୍ଟସ୍ ଥିଲା, ସେ ଡକ୍ୟୁମେଣ୍ଟସ୍ ମଧ୍ୟ ଅଛି। ଯୁବତୀଙ୍କର ମୋବାଇଲ ଫୋନ୍ରେ ମଧ୍ୟ କ୍ରୁସିଆଲ ଏଭିଡେନ୍ସ ଅଛି।
ହୋଟେଲ ଭିତରେ ବିଭତ୍ସ ହତ୍ୟାକାଣ୍ଡ ହୋଟେଲର ସୁରକ୍ଷା ଗୁମରକୁ ପଦାରେ ପକାଇଛି। ତେବେ ସେଠାରେ କୌଣସି ସିସିଟିଭି ନଥିବା ପୋଲିସ ଜାଣିବାକୁ ପାଇଛି। ତେବେ ଦେଖିବାର କଥା ହେଉଛି, ପୂର୍ଣ୍ଣ ନାୟକ ଓ ଲକ୍ଷ୍ମୀପ୍ରିୟା ବିଶ୍ୱାଳ ହତ୍ୟା ମାମଲାର ପର୍ଦ୍ଦାଫାଶ କେବେ ପୋଲିସ କରୁଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସନ୍ତୋଷ ତୋରେଙ୍କ ସହ ଆଲୋକ ମହାନ୍ତି, ଓଟିଭି।